ଜୟ ଜଗନ୍ନାଥ, ନମସ୍ତେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜିନ୍ଦାବାଦ, ଇଣ୍ଡିଆ ଜିନ୍ଦାବାଦ।
जिंदाबाद, हिंदुस्तान अफगानिस्तान दोस्ती।
ଦୋସ୍ତି, ଓକେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ ଭାଇ। ଆଜରବାଇଜାନର ଇଏ ଯେଉଁ ମୋର 4ରୁ 5 ଦିନର ଟ୍ରିପ୍ ଭିତରେ ମୁଁ କହି ରଖିବି, ମୋ ପାଇଁ ଗୋଟେ ଇଏ ଏତେ ସୁନ୍ଦର ମୋମେଣ୍ଟ ମୁଁ ଜାଣିନଥିଲି। ମୋ ସହିତ ଭାଇ ଅଛନ୍ତି, ଡ୍ରାଇଭର ଯିଏ ଅଛନ୍ତି ଭାଇ ଆଫଗାନିସ୍ତାନ। What's name, brother?
My name is Muhammad.
Mohammad. Mohammad ଭାଇ ଆଫଗାନିସ୍ତାନର ଅଛନ୍ତି। ଯଦି ଯେଉଁମାନେ ଆଜରବାଇଜାନ ଆସିବାକୁ ଚାହାନ୍ତି, ତ ସବୁବେଳେ ଗୋଟେ ଟେନସନ୍ ଥାଏ ଯେ ଆମକୁ ହିନ୍ଦୀ କହିବା ବାଲା ବା ଇଂଲିଶ କହିବା ବାଲା ଗୋଟେ ଗାଇଡ଼ ମିଳିଯାଉ ବା ଡ୍ରାଇଭର ଜଣ ମିଳିଯାଉ। ତ ଏଇଟା ମୋ ପାଇଁ ଗୋଟେ ବହୁତ ଭଲ ହେଲା ମୋର ଟ୍ରିପ୍କୁ। ମୋର ଟ୍ରିପ୍ରେ ଯାହା ପଇସା ଖର୍ଚ୍ଚ ହେଇଥାନ୍ତା, ମୁଁ ଆପ୍ରୋକ୍ସିମେଟଲି ଦେଖୁଥିଲି, ସେ ପାଖାପାଖି 40% ମାନେ ପଇସା କମ୍ ହେଇଗଲା କେବଳ ମହମ୍ମଦ ଭାଇଙ୍କ ପାଇଁ। ଇଏ ଆଫଗାନିସ୍ତାନ ଆଉ ଇଣ୍ଡିଆ ଭାଇ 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 ପୁରା କମ୍ପ୍ଲିଟ୍ ସମସ୍ତେ ଜାଣିଛନ୍ତି। ତ ଭାଇଙ୍କର ଯେଉଁ ମୋତେ ଯାହା ସବୁ କହିଲେ ଯେ କେଉଁ କେଉଁ ଜାଗା ବୁଲେଇବା, କେମିତି ବୁଲେଇବା, ଏ ଯେଉଁ 4ରୁ 5 ଦିନ ଭିତରେ ଯଦି ମୁଁ ମୋର ଟ୍ରିପ୍କୁ ଏନ୍ଜୟ ବି କରିପାରିଛି କିମ୍ବା ପଇସାରେ ଯଦି କିଛି କମ୍ ହେଇପାରିଛି, ତାହେଲେ ଭାଇଙ୍କ ପାଇଁ ହିଁ ହେଇପାରିଛି, କେବଳ ମହମ୍ମଦ ଭାଇଙ୍କ ପାଇଁ। ତ ବହୁତ ଭଲ କଥା। ତ ଯେଉଁମାନେ ମଧ୍ୟ ଆଜରବାଇଜାନ ଟ୍ରିପ୍ କରିବାକୁ ଚାହାନ୍ତି, ନିହାତି ରୂପରେ ଏଇ ଭିଡ଼ିଓ ଆପଣମାନେ ଯେତେ ଓଡ଼ିଆ ଅଛନ୍ତି ବା ଇଣ୍ଡିଆନ୍ ଅଛନ୍ତି, ସମସ୍ତଙ୍କୁ ସେୟାର କରନ୍ତୁ। ଭାଇଙ୍କର ନମ୍ବର ମଧ୍ୟ ମୁଁ, ମହମ୍ମଦ ଭାଇଙ୍କର ନମ୍ବର ମଧ୍ୟ ମୁଁ ତଳେ ଦେଇଦେବି। ଆଉ କମ୍ପ୍ଲିଟ୍ ଯେଉଁ ପ୍ୟାକେଜ୍ ରହିଛି ଆପଣଙ୍କର, ଆପଣ କୌଣସି ପ୍ୟାକେଜ୍ରେ ଟ୍ରାଭେଲ୍ ଏଜେନ୍ସି ଦ୍ୱାରା ଆସିବା ଆବଶ୍ୟକ ବି ନାହିଁ। ମୁଁ କହୁଛି ଭାଇ, କେବଳ ଆପଣ ଫ୍ଲାଇଟ୍ ଟିକଟ୍ଟି କରିବେ। ଫ୍ଲାଇଟ୍ ଟିକଟ୍ ଆସିକି ଏୟାରପୋର୍ଟ ପହଞ୍ଚିଲା ପରେ ଭାଇ କମ୍ପ୍ଲିଟଲି ଆପଣଙ୍କୁ ଏତେ ଶସ୍ତାରେ କରାଇବେ, ଆପଣ ଇମାଜିନ୍ କରିବେନି ଯେ ଆପଣ ଦିଲ୍ଲୀ ମୁମ୍ବାଇ ବୁଲିଲେ ଯେତିକି ପଇସା ଖର୍ଚ୍ଚ ହୁଏ, ଆପଣ ଆଜରବାଇଜାନ ଆସିଲେ ମଧ୍ୟ ସେତିକି ପଇସା, ହୋଟେଲ ସେତିକି ପଇସା, ଆପଣ ରେଷ୍ଟୁରାଣ୍ଟରେ ଖାଇବା ମଧ୍ୟ ସେତିକି ପଇସା। ଇଣ୍ଡିଆନ୍ ଫୁଡ଼୍ ମଧ୍ୟ ଭାଇ ମାନେ ଏତେ ଶସ୍ତା ଜାଗାରେ ମଧ୍ୟ ଯୋଗାଇ ଦେବେ। ଆଉ ତାଙ୍କର ଡ୍ରାଇଭିଂ, ନିଜର କାର୍ ରହିଛି, ଏତେ ସୁନ୍ଦର ଭାବରେ ସେ ଡ୍ରାଇଭ୍ କରନ୍ତି। ଆପଣଙ୍କୁ ମାନେ ଟାଇମ୍ ହିସାବରେ ମଧ୍ୟ ସେ ନେଇକି ପହଞ୍ଚେଇ ପାରିବେ। ତ ଇଏ ଯଦି ମୋର ଆଜି ଆଜରବାଇଜାନର ଟ୍ରିପ୍ ମୋର 4ରୁ 5 ଦିନ ଯଦି ସକ୍ସେସ୍ ହେଇଛି, ଯଦି ମୁଁ ଭଲ ଭାବରେ ବୁଲି ପାରିଛି ପ୍ରତ୍ୟେକ ଜାଗାକୁ ଭଲସେ ଖାଇକି ଏବଂ ଶସ୍ତାରେ ମଧ୍ୟ ଯଦି ହେଇପାରିଛି, କେବଳ ମହମ୍ମଦ ଭାଇଙ୍କ ପାଇଁ। ଭାଇ ହେଉଛନ୍ତି ଆଫଗାନିସ୍ତାନର। ଭାଇ, you want say something?
Hello, my friends. Here is Azerbaijan. I am Muhammad and I'm driving with tourists from everywhere, tourist area, and I will bring my friends to for tour to everywhere tourist area in Azerbaijan. Welcome in Azerbaijan. I will service you by good discounts to everywhere, hotel, restaurant, anywhere. And I try to make a good time for you. Jai Jagannath.
ଜୟ ଜଗନ୍ନାଥ ଭାଇ। ସୋ ମୁଁ ହଁ ଏହା କହୁଥିଲି ମୁଁ ଯେ ମୁଁ ଆଜି ଯେଉଁ ମାନେ ରିସର୍ଟରେ ରହିଛି ଗାବାଲାରେ, ମାନେ ଦେଖିବେ ଗାବାଲା ହେଉଛି ବହୁତ ବ୍ୟୁଟିଫୁଲ୍ ଜାଗା। ମୋର ତ ନେକ୍ସଟ ଟୁ ନେକ୍ସଟ ଭିଡ଼ିଓ ସବୁ କମ୍ପ୍ଲିଟଲି ଆସିବ ଯେ ଆଜରବାଇଜାନ ଟ୍ରିପ୍ ବିଷୟରେ। କିନ୍ତୁ ଯେଉଁ ଗାବାଲାରେ ମୁଁ ଯେଉଁ ରିସର୍ଟ ରହିଛି, ଦେଖିବି ସେ ଭାଇ ଯଦି ଆପଣ booking.comରେ କିମ୍ବା ଗୋଆଇବିବୋ କିମ୍ବା ଅନ୍ୟ ଯେତେ ସବୁ ଅଛି, ଆପଣ ଯଦି ଅନଲାଇନ୍ ବୁକ୍ କରନ୍ତି, ତାହେଲେ ଆପଣଙ୍କୁ ଇଣ୍ଡିଆନ୍ ମନି ହିସାବରେ ବା ଯଦି ଆପଣ ଦେଖିବେ ରିଆଲ ହିସାବରେ ଦେଖିବେ, ତ ଇଏ ମାନେ ଯେତେ କମ୍ ହେଲେ ମଧ୍ୟ ମିନିମମ୍ ଆପଣଙ୍କୁ 6ରୁ 7 ଥାଉଜେଣ୍ଡ ଗୋଟେ ପର୍ ନାଇଟ୍ ହୁଏ। କିନ୍ତୁ ଭାଇଙ୍କ ଥ୍ରୁରେ ମୁଁ କରିଥିଲି, ସେଥିପାଇଁ ମୋତେ ପାଖାପାଖି ଇଏ ପଡ଼ିଗଲା ଆପ୍ରୋକ୍ସିମେଟଲି 3000, 3500 ଟଙ୍କା ଭିତରେ ଗୋଟେ ରିସର୍ଟ ମିଳିଗଲା ମୋତେ। ତ ବହୁତ ବଢ଼ିଆ କଥା। ଆପଣ ଆହୁରି ମଧ୍ୟ କମ୍ ଚାହିଁଲେ ମଧ୍ୟ ପାଇପାରିବେ। ଭାଇ ମୋତେ ଆହୁରି ବି କମ୍ ଦେଖାଉଥିଲେ। ମୁଁ କହିଲି କି ନାଇଁ, ଏଇଟା ମୋ ପାଇଁ ଠିକ୍ ଅଛି। ତେଣୁକରି ମୁଁ ଆସିକି ସେଇଠି ରହିଲି। ତ ମୁଁ ଗୋଟେ ଯେଉଁ ରେଷ୍ଟୁରାଣ୍ଟରେ ବସିଛି, ସେଠି ଇଣ୍ଡିଆନ୍ ଫୁଡ଼୍ ମଧ୍ୟ ମିଳେ। ତ ଭାଇ ମୋତେ ନେଇକି ଆସିଥିଲେ ବ୍ରେକଫାଷ୍ଟ ପାଇଁ। ବଟ୍ ମୁଁ ଯେଉଁ ରିସର୍ଟରେ ରହିଛି, ସେଠି ଇନକ୍ଲୁଡ଼ିଂ ବ୍ରେକଫାଷ୍ଟ ମଧ୍ୟ ଆପଣ ଦେଖିବେ କି 3000, 3500 ଟଙ୍କା ଭିତରେ ମଧ୍ୟ ହେଇଯାଉଛି। ମାନେ ବହୁତ ଏତେ ଆପଣଙ୍କୁ ଫିଲ୍ ହେବ, ଏଠିକାର ଆମ୍ବିଏନ୍ସ ଏତେ ସୁନ୍ଦର ରହିଛି, ଆପଣ ଇମାଜିନ୍ କରିପାରିବେନି। ବଟ୍ ମୁଁ ଲାଷ୍ଟରେ ଗୋଟେ କଥା କହିବି ଯେ ଆପଣମାନେ ଯେଉଁମାନେ ଓଡ଼ିଶାରୁ କିମ୍ବା ଇଣ୍ଡିଆରୁ ଆସିବାକୁ ଚାହୁଁଛନ୍ତି ଟ୍ରାଭେଲ୍ ଏଜେନ୍ସି ଦ୍ୱାରା, ଦୟାକରିକି ଟ୍ରାଭେଲ୍ ଏଜେନ୍ସି ଆସିଲେ ବହୁତ ପଇସା ସିଏ ନେଇଯାଏ। କିମ୍ବା ସାଉଦିରେ ବା ଗଲ୍ଫ କଣ୍ଟ୍ରି ଗୋଟେ ଯେଉଁମାନେ ଓଡ଼ିଆ ରହୁଛନ୍ତି, ମୁଁ ଏଇଥିପାଇଁ ଭାଇ ଓଡ଼ିଆରେ କହୁଛି, ଓଡ଼ିଆ ଭିଡ଼ିଓ ବନାଉଛି ଯେ ଓଡ଼ିଆ ଲୋକଙ୍କୁ ଟିକେ ହେଲ୍ପଫୁଲ୍ ହେବ, ସେଇଥିପାଇଁ ମୁଁ ଭିଡ଼ିଓ ବନାଉଛି। ତ ଭାଇଙ୍କର ନମ୍ବର ମୁଁ ଡିସପ୍ଲେରେ ଦେବି, ମହମ୍ମଦ ଭାଇଙ୍କର। ଆଉ ଇଏ କମ୍ପ୍ଲିଟ୍ ଭିଡ଼ିଓ ଆଜରବାଇଜାନର ଟ୍ରିପ୍ ଆଉ ଆଜରବାଇଜାନର ଯେଉଁ ବୁଲିବା ଜାଗା, ଆଜରବାଇଜାନ କେଉଁଠି ଖାଇବେ, କେଉଁଠି ରହିବେ, ଆପଣ ଯେତେ ଟାଇମ୍ ଯେଉଁଠି ନେବେ, କମ୍ପ୍ଲିଟଲି ଭାଇ ବହୁତ ଶସ୍ତାରେ କରିଦେଉଛନ୍ତି। ଯଦି ମୁଁ ଟ୍ରାଭେଲ୍ ଏଜେନ୍ସିରେ ଯେତିକି ଆସିଥାନ୍ତି, ଏଠି ମୋର 40% ମାନେ ଆଟଲିଷ୍ଟ ପଇସା କମିଯାଇଛି। ସୋ ନିହାତି ରୂପରେ ମୁଁ ଭାଇଙ୍କର ନମ୍ବର ଡିସପ୍ଲେରେ ଦେବି। ଯେଉଁମାନେ ଆଜରବାଇଜାନ ଆସିବାକୁ ଚାହିଁବେ, ଭାଇଙ୍କୁ ପିଙ୍ଗ କରିପାରିବେ। ହ୍ୱାଟ୍ସଆପ୍ରେ ପିଙ୍ଗ କରନ୍ତୁ ଆଉ କଲ୍ କରନ୍ତୁ ଆଉ ଭାଇଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଆସିକି ଏଠି ବହୁତ ଭଲ ଫେସିଲିଟି ମଧ୍ୟ ପାଆନ୍ତୁ ଆଜରବାଇଜାନରେ। ସୋ ଫାଇନାଲି କହିବି, ଜୟ ଜଗନ୍ନାଥ। ଦେଖା ହବ ପୁଣି ଆଉ ଗୋଟେ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।
I will tell some things for them. If my friends coming in Azerbaijan, the first they will call me. I will arrange for them a good plan. If you want to enjoy relaxly, you need 2 nights and 3 days in Gabala, and one night and 2 days for Guba and Shahdag. For Baku, only is okay. We will visit all the Baku for one day. And 2 night and 3 days for Gabala, it's okay. The rest, enjoy, and one night and 2 day for Shahdag and Guba by good hotels, by good facilities. Maybe inshallah you will come here. I will service you.
Yeah, okay.
Zindabad, Hindustan, Afghanistan, Dosti.
Okay, Jay Jagannath.
Jai Jagannath.
Jay Jagannath. Okay ଭାଇ, ଦେଖିଲେ ତ ଭାଇଙ୍କର ଏତେ ସୁନ୍ଦର ହୃଦୟ। ଭାଇ ଯେମିତି ମାନେ ଡ୍ରାଇଭ୍ କରନ୍ତି ଯେତେ ନର୍ମାଲ, ଭାଇଙ୍କର ହୃଦୟ ମଧ୍ୟ ସେତେ ବହୁତ କୁଲ୍ ଅଛି। ଭାଇ ଏତେ ସୁନ୍ଦର ହୃଦୟ ମଣିଷଟିଏ। ମୁଁ ମାନେ ପ୍ରଥମ ଥର ପାଇଁ ବୋଧେ ହୁଏତ ମୋର ଆଜରବାଇଜାନ ଯଦି ଭାଇ ମିଳିନଥାନ୍ତେ, ମୋତେ ଟିକେ ଡିଫିକଲ୍ଟ ହେଇଥାନ୍ତା। କିନ୍ତୁ ଭାଇ ଆସିଲା ପରେ କମ୍ପ୍ଲିଟ୍ ସ୍ମୁଥ୍ ହେଇଯାଇଛି ମୋର ଟ୍ରିପ୍। ତ ଯେଉଁମାନେ ମଧ୍ୟ ଆସିବାକୁ ଚାହାନ୍ତି ଆଜରବାଇଜାନ, ନିହାତି ରୂପରେ ମହମ୍ମଦ ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ। ଆଉ ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ହ୍ୱାଟ୍ସଆପ୍ ନମ୍ବର ପିଙ୍ଗ କରନ୍ତୁ ବା କଲ୍ କରନ୍ତୁ ଆଉ ଆସିକି ଏଠି ଏନ୍ଜୟ କରନ୍ତୁ।